ଦେବା। ସମସ୍ତ ମା ମାନଙ୍କ ପାଇଁ ଟିକେ ଜୋରଦାର କରତାଳି ହଉ। ଆମ ନିଜ ନିଜର ମା ମାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ମା ପରି କିଏ ହବ? ଯଶୋଦାର ସ୍ନେହ ଦବ, ବିପଦେ ଆହା ସାହା ହୋଇବ। ପ୍ରକୃତ କଥା, ମା ହିଁ ଏମିତି ଏକ ଶବ୍ଦ, ଏମିତି ଏକ ଅକ୍ଷର, ଏଭଳି ଏକ ନାଁ, ଆର ମାଟି ଆର ଆକାଶ। ଆଜ୍ଞା, ଗୋଟେ ବଢିଆ କଥା। ଥରେ ବହୁତ କଷ୍ଟ କରି ଠାକୁରଙ୍କୁ, ବଳଦେବ ଜୀଉଙ୍କୁ ପୂଜାପୂଜି କରି ବାପ ମା ଗୋଟିଏ ପୁତ୍ର ସନ୍ତାନ ଲାଭ କଲେ। ପୁତ୍ରଟି ଆସ୍ତେ ଆସ୍ତେ ବଡ଼ ହେଲା। ଅଧ ବାଟରୁ ବାପା ମା ପୁଅକୁ ଛାଡ଼ି ଆର ପାରିକି ଚାଲିଗଲେ। ଗରିବ ମାଟିଏ ପୁଅଟାକୁ କେମିତି ବଡ଼ କରିବ, କେମିତି ପାଳିବ ପୋଷିବ? ଆଜ୍ଞା, ଟିକେ ମନ ଦେବେ, ମାଙ୍କ ହେଉଛି ମାର କଥା। ପର ଘରେ ମୂଲ ଲାଗି, ପର ଘର ପାଇଟି କରି ପୁଅକୁ ବଡ଼ କରେଇଲା। ବଡ଼ କରି ବଜାରରେ ଖଣ୍ଡିଏ ଦୋକାନ ଖଣ୍ଡିଏ କରି ବସେଇଦେଲା। ତାପରେ ପୁଅକୁ ହାତକୁ ଦି ହାତ କରିଦେଲା, ଘରକୁ ବୋହୂଟିଏ ଆଇଲା। କିଛି ଦିନ ଗଲା, ସବୁବେଳେ ବୋହୂ ପୁଅ କାନରେ ତା ମା ବିରୁଦ୍ଧରେ ସବୁବେଳେ ଗପିଲା, ସବୁବେଳେ କହିଲା। ଶେଷରେ ପୁଅଟି ବାଧ୍ୟ ହୋଇ ମାକୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସିଲା। କିଛି ଦିନ କଟିଗଲା, ବୃଦ୍ଧାଶ୍ରମରୁ ଫୋନ ଟିଏ ପୁଅ ପାଖକୁ ଗଲା, ହେ ପୁଅ, ତୁମ ମାକୁ ଟିକେ ତୁରନ୍ତ ଆସି ଦେଖିଦେଇ ଯାଅ, ତମ ମା ଆଉ ବଞ୍ଚିବ ନାହିଁ, ଆଉ ଦିନ ଦି ଦିନ ଭିତରେ ମା ଚାଲିଯିବ। ପୁଅ ଦୋକାନ ପାଇଟି ବନ୍ଦ କରି 11ଟା ବେଳେ ଯାଇକି ବୃଦ୍ଧାଶ୍ରମରେ ପୁଅ ପହଞ୍ଚିଲା। ନରେଶ ଭାଇ, ବଢିଆ କଥା। ବୃଦ୍ଧାଶ୍ରମରେ ଯେତେବେଳେ ରାତିରେ ଯାଇକି ପୁଅଟିଏ ପହଞ୍ଚିଲା, ମା ପଚାରିଲା, ପୁଅ ଆସିଲୁ ଏତେବେଳେ? ଆହା, ମୋ ପୁଅଟା କେଡ଼େ କଳା କାଠ ପଡ଼ିଗଲାଣି, ଠିକ ଟାଇମରେ ବାପ ଖାଉନୁ କି? ମୋ ପୁଅର ପେଟ ଲାଗିଗଲାଣି। ଏକଥା କିଏ କହିବ? କେବଳ ସେ ମା ହିଁ କହିବ। ପୁଅ ଯେତେ ଖାଇଥାଉ, ଯେତେ ମୋଟା ହେଇଥାଉ, ଯେତେ ଗୋରା ହେଇଥାଉ, ଦେଖିଲ କୁଆଡ଼େ ବୁଲି ବୁଲି ଆସିଲାଣି, ମୋ ପୁଅର ପେଟ ଲାଗିଗଲାଣି, ବୋଧେ ଖାଉନାହିଁ। ସେ ଆଉ କେହି ନୁହଁ, କେବଳ ଗର୍ଭଧାରିଣୀ ମା ହିଁ କେବଳ ସେ ପୁଅର କଷ୍ଟ ବୁଝିପାରେ, ତାରି କଥା ବୁଝିପାରେ। କହିଲା, ହଉ ଆସିଲି ବାପା, ଭଲ କଲୁ, ତତେ ଦେଖିଦେଲି ତ ମୁଁ ତ ଆଉ ବଞ୍ଚିବି ନାହିଁ। ନା ହେମା, କାହିଁ ଏତେ ବଡ଼ କଥା କହୁଛୁ? ମୋର ତ ଆସୁ ଆସୁ ଡେରି ହେଇଗଲା, ଦୋକାନ ବନ୍ଦ କରି ଆଇଲା ବେଳକୁ 11ଟା ବାଜିଲାଣି। ହଉ ଆସିଲି ବାପା, ଭଲ କଲୁ, ଘରକୁ ଯିବୁ, କଳି ଝଗଡ଼ା କରିବନି, କହିବେ ବାପା ମା ଥିଲେ ଯେ ମରିଗଲା ପରେ ଆଙ୍କ ଘରେ ସବୁବେଳେ ଗୋଟେ କଜିଆ ଲାଗୁଛି। ହଉରେ ବାପା, ଯା, ଆସିଲି ଭଲ କଲୁ। ନାଇଁ ମା, ଯଦି କଣ ମାଗୁଛୁ ମା କେ ଶେଷ ସମୟରେ କଣ କହୁଛୁ? ନା ନାଇଁ ପୁଅ, ଆଉ ମାଗିବି କଣ, ଆଉ ମାଗିବି କଣ, ଆଉ ମୋ ଜୀବନରେ କିଛି ଲୋଡ଼ା ନାହିଁ ବାପା। ନା ନାଇଁ ମା, ତୁ କଣ ଗୋଟେ ଶେଷ ଇଚ୍ଛା ତୋର ଥବ କହ, ମୁଁ ପୂରଣ କରିବି। ମା କହିଲା, ପୁଅ ଯଦି ଦେଇପାରିବୁ ଗୋଟେ କଥା। ନା କଣ ମା କହୁନୁ? ନା ଗୋଟେ ପଙ୍ଖା ଦେଇପାରିବୁ, ପଙ୍ଖା, ଆଉ ଗୋଟେ ଫ୍ରିଜ ଦେଇପାରିବୁ? ପୁଅ କହିଲା, କଣ ପଙ୍ଖା ଗୋଟେ ମାଗୁଛି, ଫ୍ରିଜ ମାଗୁଛି। ଟିକେ ମୁହଁ ବୁଲେଇ ଛିଡ଼ା ଗଲା, କହିଲା, ମୋ ମା ତ ଦିନ କେଇଟାରେ ମରିଯିବ, ଇଏ ପଙ୍ଖା ଫ୍ରିଜ ମୋ ପଇସା ଗୁଡ଼ା ସବୁ ପାଣିରେ ପଡ଼ିବ। ମା ପଚାରିଲା, ହୋ କଣ ଭାବୁଛୁ, ଆଉ ଦିନ କେଇଟାରେ ମୁଁ ମରିଯିବି ନା ତୋ ପଇସା ଗୁଡ଼ାକ ପାଣିରେ ପଡ଼ିଯିବ? ନାଇଁ ରେ। ନାଇଁ ଲୋ ମା। ନା ନାଇଁ କଣ, ସେଇଆ ତ ଭାବୁଛୁ। ହେ ପୁଅ, ସେ ପଙ୍ଖା ମୁଁ ମୋ ପାଇଁ ମାଗୁନାହିଁ, ସେ ଫ୍ରିଜ ମୁଁ ମୋ ପାଇଁ ମାଗୁନାହିଁ, ଆଉ ନା ମୁଁ ତୋରି ପାଇଁ ମାଗୁଛି। କାଲି ଯେତେବେଳେ ତୁ ବୁଢା ହେଇଯିବୁ, ତୋ ପିଲାମାନେ ତୋତେ ଯେତେବେଳେ ବୃଦ୍ଧାଶ୍ରମରେ ଛାଡ଼ି ଦେଇଯିବେ, ତୁ ସେ ବିନା ପଙ୍ଖାରେ ଶୋଇପାରିବୁ ନା ବିନା ଫ୍ରିଜ ଖାଦ୍ୟ ଖାଇପାରିବୁ? ଇଏ ହଉଛି ମା। କେତେବେଳେ ମା ଚାହେଁ ନାହିଁ ତା ପୁଅର ଅମଙ୍ଗଳ ହଉ, ତା ସନ୍ତାନ ମାନଙ୍କର ଅମଙ୍ଗଳ ହଉ। ସବୁ ମା ମାନଙ୍କ ପାଇଁ ଟିକେ ଜୋରଦାର କରତାଳି ହଉ। ଇଏ ତ ହେଲା ମାଙ୍କ କଥା, ତ ବହୁତ ଲେଖାଯାଇଛି, ବହୁତ କଥା କୁହାଯାଇଛି। ହେଲେ ବାପା, ବାପା ଏମିତି ଏକ ମଣିଷ, ଏମିତି ଏକ ବ୍ୟକ୍ତିତ୍ୱ, ଯିଏ ସଂସାରର ବୋଝକୁ ପାହାଡ଼ରେ ମୁଣ୍ଡେଇ, ମୁଣ୍ଡ ଝାଳ ତୁଣ୍ଡରେ ମାରି, ନିଜର ସୁଖ ଦୁଃଖ ନିଜ ସନ୍ତାନମାନଙ୍କ ପ୍ରତି ତ୍ୟାଗ କରିଦେଇ, ସମର୍ପଣ କରିଦେଇ, ଯେ ସଂସାର ପ୍ରତି ସବୁ ଜଳାଞ୍ଜଳି ଦେଇ ଯିଏ ନିଜକୁ ସମର୍ପଣ କରିଦେଇଥାଏ, ସିଏ ହେଉଛି ବାପା। ବାପା ମାନଙ୍କ ପାଇଁ ଟିକେ ତାଳି ହବ ନାହିଁ? ଜୋରଦାର ଟିକେ କରତାଳି ହେଇଯିବ ଆମ ବାପା ମାନଙ୍କ ପାଇଁ। ବାପା ମା, ହେ ମା, ଏ ବାପା ମାନେ କେବେ ବି ଜୀବନରେ ବାପା ମାଙ୍କ ମନରେ କଷ୍ଟ ଦେବେ ନାହିଁ, ବହୁତ ଅମଙ୍ଗଳ ହବ। ଯାହା ଉପରେ ବାପା ମାଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଅଛି ନା, ସେ ସଂସାରରେ କୋଉଠି କେବେ ହାରେ ନାହିଁ। ଜୋରଦାର କରତାଳି ଦିଅନ୍ତୁ ମା ମାନଙ୍କ ପାଇଁ, ବାପା ମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, ପରେ ପରେ କଣ୍ଠଶିଳ୍ପୀ ମାମୁନ।
କୁଆଡ଼େ ଗଲ? ଜୋରଦାର କରତାଳି ହଉ ଆମ ମାମୁନ ଦିଦିଙ୍କ ପାଇଁ, ଜୋରଦାର କରତାଳି ହଉ। ଆପଣମାନଙ୍କୁ ହଜେଇ ଦେବେ, ମଜେଇ ଦେବେ, ଭିଜେଇ ଦେବେ। ଆଜି ପ୍ରଭୁଙ୍କ ଚାପ ଖେଳ ଚାଲିଛି ଚନ୍ଦନ ଯାତ୍ରା ଉଦ୍ଦେଶ୍ୟରେ। ଆଜି ଆମେ ଏକତ୍ରିତ ହୋଇଛେ ଏହି ପବିତ୍ର ମଞ୍ଚରେ। ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ସୁନ୍ଦର ସୁନ୍ଦର ବଢ଼ିଆ ବଢ଼ିଆ କଣ୍ଠଶିଳ୍ପୀ, ବାଦ୍ୟଶିଳ୍ପୀ ମାନେ ଆସିଛନ୍ତି। ଆଜି ଶରଧାବାଲି ଭଜନ ସନ୍ଧ୍ୟାର ଆଜି ଭଜନ ପରିବେଷଣ ଚାଲିଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଫରମାଇଶର ଗୀତ, ଆଶା କରିବି ଭଲ ଲାଗିବ ସମସ୍ତଙ୍କୁ। ଚୈତ ଫୁଟିଲା ମଲ୍ଲି, ଚୈତ ଫୁଟିଲା ମଲ୍ଲି, ମହୁରି ବାଜୁଛି ଘଟଗାଁରେ ଲୋ, ମହୁରି ବାଜୁଛି ଘଟଗାଁରେ ଲୋ, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି।
ମହୁରିଆ ମହୁରିଆ ବଜା, ମହୁରି ବଜା। ସୁନ୍ଦର ଭଜନ ଯେତେବେଳେ ତାର ଟିକେ କରତାଳି ହେବ ଆଜ୍ଞା, କରତାଳି ହେବ। ଅନୁରୋଧର ଭଜନ ଝୁଲରେ ନିତାଇ ଝୁଲ। ଓଡ଼ିଶାରେ ଲୋକପ୍ରିୟତା ହାସଲ କରିଛି ଭଜନଟି, ସୁନ୍ଦର ଭାବର ଭଜନ। କଣ୍ଠଶିଳ୍ପୀ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଗୋବିନ୍ଦ କୁମାରଙ୍କର ଏକ ମାନସ ଲୋକପ୍ରିୟ ଭଜନ ଝୁଲରେ ନିତାଇ ଝୁଲ।
କ୍ଷୀର ସଂଖ୍ୟକ ଶ୍ରୋତା ଥିଲେ, କମି କମି ରାବିଡ଼ି ସଂଖ୍ୟକ ଶ୍ରୋତାମାନେ ରହିଯାଇଛନ୍ତି, ମାନେ ମିଠା ମିଠା ଶ୍ରୋତାମାନେ ଅଛନ୍ତି। ଖାଲି ଅଭାବ ରହୁଛି ହରିବୋଲ ହୁଳହୁଳି। ପ୍ରଥମରୁ କହିଛି, ପୁଣି କହୁଛି, ଏ ଗୀତରେ ବି ଲେଖା ସୁନ୍ଦର ଭାବେ। ତ ସମସ୍ତେ ଟିକେ ହରିବୋଲ ସହିତ ହୁଳହୁଳି ଦବା। ଦୁଇ ହାତ ଦିଅ। ବୋଲ ଜଗନ୍ନାଥ ସ୍ୱାମୀ କି
ଜୟ।
ନାଚିବା ପାଇଁ ତ କହିବିନି, କିନ୍ତୁ ଯଦି ମନରୁ ଟିକେ ଇଚ୍ଛା ହଉଥିବ ନାଚିବା ପାଇଁ, ଯଦି ଉଠିବି ତାହେଲେ ନିହାତି ଭାବେ ନାଚ ଗୀତ କିଛି ଦେବି।
ନା, ନାଚ ହଉ।
ଆଗେ ତାଳି ହଉ, ଜୋରଦାର ଭଳିଆ।
ଓ, ତାଳି ଟିକେ ହଉ, ତାପରେ ନାଚ ବି ହବ। ବହୁତ ବହୁତ ଧନ୍ୟବାଦ।
ହରି ବୋଲ ଦିଅ ଭକତ ବାସୀ ଆନନ୍ଦ କୁମାର।
ହରି ହରି ବୋଲ।
ହୁଳହୁଳି ଦିଅ ମାଉସୀ। ଏଥର ଟିକେ ମିଶେଇକି। ହରି ବୋଲ ଦିଅ, ହୁଳହୁଳି ଦିଅ, ହରି ବୋଲ ଦିଅ, ହୁଳହୁଳି ଦିଅ। ବୋଲ ଜଗନ୍ନାଥ ସ୍ୱାମୀ କି
ଜୟ।
ବସନ୍ତ ସୁଲୁ ସୁଲୁ ବସନ୍ତ ସୁଲୁ ସୁଲୁ, ଝୁଲୁରି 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 ତାରି ଝୁଲୁରି ତାରି ଝୁଲ, ଗୋରା ବସନ୍ତର ପରି ଝୁଲୁ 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 ଝୁଲୁ, ଗୋରା ବସନ୍ତର ପରି ଝୁଲ, ଝୁଲି ଝୁଲି ଆସି ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସି ନଦିଆ ଦାଣ୍ଡରେ, ହୋଇଛି ସେ କୁଲୁ କୁଲୁ, ହୋଇଛି ସେ କୁଲୁ କୁଲୁ, ଝୁଲୁରି ଝୁଲୁରି ତାରି ଝୁଲ, ଝୁଲୁରି ତାରି ଝୁଲ, ଗୋରା ବସନ୍ତର ପରି ଝୁଲୁ ଝୁଲୁ।
ଜୟ ହୋ। ରାଧେ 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 ରାଧେ।
ଝୁଲୁରି ତାରି ଝୁଲ, ଝୁଲୁରି ତାରି ଝୁଲ, ଗୋରା ବସନ୍ତର ପରି ଝୁଲ, ଗୋରା ବସନ୍ତର ପରି ଝୁଲ, ଗୋରା ବସନ୍ତର ପରି ଝୁଲ ଝୁଲ ଝୁଲ, ଗୋରା ବସନ୍ତର ପରି ଝୁଲ, ଗୋରା ବସନ୍ତର ପରି ଝୁଲ ଝୁଲ ଝୁଲ, ଗୋରା ବସନ୍ତର ପରି ଝୁଲ, ଗୋରା ବସନ୍ତର ପରି ଝୁଲ।
ହରି ବୋଲ। ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବର ଭଜନ ଥିଲା, ଅନୁରୋଧର ଭଜନ ଥିଲା, ଅନୁଷ୍ଠାନ ତରଫରୁ ଅନୁରୋଧର ଭଜନ ଥିଲା। ତାହେଲେ ତେବେ ଆସନ୍ତୁ। ଭାଇ ଆସି କହିଲେ ଖାଲି ବାଡ଼ିଆ ବାଡ଼ିଆ ଭଜନ, ବାଡ଼ିଆ ଭଜନ ଗାଇବା ପାଇଁ। ଜୋରଦାର କରତାଳି ଦେବା। ନାଡୁ ଭାଇଙ୍କ ପାଇଁ ଜୋରଦାର କରତାଳି ହଉ। ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, କଣ୍ଠଶିଳ୍ପୀ କୁମାର ପିଣ୍ଟୁ, ତାଙ୍କରି କଣ୍ଠରୁ ସେ ଆପଣମାନଙ୍କୁ ହଜେଇବେ, ମଜେଇବେ, ନଚେଇବେ, ପ୍ରଭୁଙ୍କ ପାଦ ପଦ୍ମରେ ନିଜକୁ ସମର୍ପଣ କରେଇଦେବେ। ତାଙ୍କରି କଣ୍ଠରୁ ଭାବର ଭଜନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋର ପସରା ଶ୍ରୀକ୍ଷେତ୍ର ହୀରା ଧରେ ଦବୁ କି ଧରା, ମୋର ପସରା ଶ୍ରୀକ୍ଷେତ୍ର ହୀରା ଧରେ ଦବୁ କି ଧରା, ତତେ ଗଳମାଳି କରିଥିବି ଜୀବନ ସାରା।
କରତାଳି ଦେବେ, କରତାଳି ଦେବେ। ଏଇଥିପାଇଁ କହିଲି, ଆଜିର ଯେଉଁ ଏ ଠାକୁରଙ୍କର ଯେଉଁ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହଉ, ପ୍ରଭୁଙ୍କର ଚାପ ଖେଳ ହଉ, ଚନ୍ଦନ ଯାତ୍ରାର ଯେଉଁ ଲାଇଭ୍ ପ୍ରୋଗ୍ରାମ ହେଉଛି ଦୂରଦର୍ଶନ ଆମର ବଳଦେବ ମିଡ଼ିଆ, ଆମର ଅଶୋକ ଭାଇଙ୍କ ପାଇଁ ଟିକେ ଜୋରଦାର କରତାଳି ହଉ, ଜୋରଦାର ଟିକେ କରତାଳି ହଉ। ତାଙ୍କୁ ଅନୁଷ୍ଠାନ ତରଫରୁ ସମ୍ମାନିତ ପୁଷ୍ପମାଲ୍ୟ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିବେ ଶ୍ରୀ ଶ୍ରୀ ରାଧାଗୋବିନ୍ଦଜୀ ମନ୍ଦିର ମ୍ୟାନେଜିଂ ଟ୍ରଷ୍ଟି ଇଞ୍ଜିନିୟର ମାନସ ରଞ୍ଜନ ମହାନ୍ତି ବାପି ଭାଇ ଏବଂ ନାନୁ ଭାଇ। ଆଜ୍ଞା ଆସନ୍ତୁ, ତାଙ୍କୁ ଟିକେ ସମ୍ମାନିତ କରିସାରିଲା ପରେ ପୁନର୍ବାର ଆମର ଭାଇଙ୍କର ଅନୁରୋଧ ଅଛି, ଭଜନ ଆମେ ପରିବେଷଣ କରିବୁ। ଟିକେ ବିରତି ଦେବା, ବିରାମ ଦେବା, ବଡ଼ ଭାଇକି ମଞ୍ଚ ଉପରକୁ ନିମନ୍ତ୍ରଣ କରିବା। ଜୋରଦାର କରତାଳି ଟିକେ ଦିଅନ୍ତୁ ଅଶୋକ ଭାଇଙ୍କ ପାଇଁ, ଟିକେ ଜୋରଦାର କରତାଳି ହଉ ଭାଇଙ୍କ ପାଇଁ। ଯାହା ହଉ, ତାଙ୍କର ଚେଷ୍ଟା, ତାଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଆଜି ଠାକୁରଙ୍କ ପାଖରେ ଆଜି ଏଇ ସୁନ୍ଦର କାର୍ଯ୍ୟକ୍ରମକୁ ଲାଇଭ୍ ମାଧ୍ୟମରେ ଆଣୁଛନ୍ତି। ଦୂରଦର୍ଶନ ମାଧ୍ୟମରେ ସମସ୍ତେ ଦର୍ଶକ ଘରେ ବସିକି ଦେଖୁଛନ୍ତି, ଖୁସି ନେଉଛନ୍ତି, ମଜା ନେଉଛନ୍ତି, ଆନନ୍ଦ ଉପଭୋଗ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କରତାଳି ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି ହଉ ଭାଇଙ୍କ ପାଇଁ, ଯାହାଙ୍କ ଚେଷ୍ଟାରେ ଆଜି ଏହି କାର୍ଯ୍ୟକ୍ରମ ସକ୍ସେସଫୁଲ ହେଉଛି, ଲାଇଭ୍ ଚାଲିଛି ଆଜି ପ୍ରଭୁଙ୍କର। ସେଥିପାଇଁ ଭାଇକି ଉତ୍ତରୀୟ ଦେଇ ଆମର ବଡ଼ ଭାଇ ବାପି ଭାଇ ତାଙ୍କୁ ସମ୍ମାନିତ କଲେ। ଟିକେ ଜୋରଦାର କରତାଳି ଦେବ ବାପି ଭାଇଙ୍କ ପାଇଁ ପୁନର୍ବାର ଟିକେ ଜୋରଦାର କରତାଳି ହଉ, ଯାହାଙ୍କର ତ୍ୟାଗ, ଭଲ ପାଇବା, ଠାକୁରଙ୍କ ପ୍ରତି ଭକ୍ତି, ସ୍ନେହ ଶ୍ରଦ୍ଧା, ଆପଣମାନଙ୍କର ଭଲ ପାଇବା କିଣି ପାରିଛନ୍ତି, ସେ କେବଳ ଆଉ କେହି ନୁହନ୍ତି, ମହାନ ବ୍ୟକ୍ତିତ୍ୱ ଆମର ବାପି ଭାଇ। ଅଶେଷ ଅଶେଷ ଧନ୍ୟବାଦ। ଆମ ସଦାବଲି ଭଜନ ସନ୍ଧ୍ୟା ପରିବାର ତରଫରୁ ମଧ୍ୟ ବଡ଼ ଭାଇକି ଆମେ ଶୁଭକାମନା ଜ୍ଞାପନ କରୁଛୁ। ପ୍ରଭୁ ରାଧାଗୋବିନ୍ଦ ଜୀଉ ବାପି ଭାଇଙ୍କର ସର୍ବସ୍ମିକାଳ ମଙ୍ଗଳ କରନ୍ତୁ, ଧନ ଧ୍ୟାନ ଗୋପଲକ୍ଷ୍ମୀରେ ପରିପୁଷ୍ଟ କରନ୍ତୁ, ଚଲାପଥ ତାଙ୍କର କୁସୁମିତ ହଉ, ତାଙ୍କ ପରିବାର ସଂସାର ହସ ଖୁସିରେ ଆଗେଇ ଚାଲୁ। ବହୁତ ବହୁତ ଧନ୍ୟବାଦ। ଏବଂ ଆମର ନାନୁ ଭାଇ କହିତେ ଗଲେ ଆଉ ଥରେ ଜଗତରେ ପାଇବୁନି ଏମିତି ଠାକୁରଟିଏ, ନିଶ୍ଚୟ ସେ ଭଜନଟି ଦିଆହବ। ତା ପୂର୍ବରୁ ଆଉ ଗୋଟେ ସୁନ୍ଦର ଭାବର ଭଜନ, ତାପରେ ଜଗତରେ ପାଇବୁନି। ଟିକେ ଜୋରଦାର କରତାଳି ହଉ। ଅଜାଲ ମତେ ନେଇଯା, ଅଜାଲ ମତେ ନେଇଯା ଆଜି ନଦିଆପୁର, ଅଜାଲ ମତେ ନେଇଯା। ଟିକେ ଜୋରଦାର କରତାଳି ହଉ ପିଟୁକ ପାଇଁ, ଟିକେ ଜୋରଦାର କରତାଳି ହଉ। ତାପରେ ଜଗତରେ ପାଇବୁନି ଏମିତି ଠାକୁରଟିଏ।
ନଦିଆ ଦାଣ୍ଡରେ ଚିହ୍ନି ଦବୁ ତୁ। ଜୟ ହୋ। କିଏ ସେ ନିତାଇ, କିଏ ଗୌର, ଚାଲ ମତେ ନେଇଯା, ମତେ ନେଇଯା, ନଦିଆ ପୁର, ଚାଲ ମତେ ନେଇଯା। ଅଜା କହେ ନାତି ଶୁଣରେ ଚଗଲା, ସତୀ ମାତାଙ୍କର ଅଟେ ସେଇ ଗେଲା। ଅଜା କହେ ନାତି ଶୁଣରେ ଚଗଲା, ସତୀ ମାତାଙ୍କର ଅଟେ ସେଇ ଗେଲା। ଜଗନ୍ନାଥ ମିଶ୍ର ଏକ ଅବଳା, 13 ମାସେ 13 ଦିନେ ଜମିଲା, ସବୁ ପୂର୍ଣ୍ଣିମାରେ ଜନମ ହୋଇଲା, ସବୁ ପୂର୍ଣ୍ଣିମାରେ ଜନମ ହୋଇଲା। ନଦିଆ ବଜାର ଶୁଭେ ଚହଳ, ଅଜାଲ ମତେ ନେଇଯା, ନେଇଯା ନଦିଆ ପୁର, ଅଜାଲ ମତେ ନେଇଯା। ନଦିଆ ଦାଣ୍ଡରେ ଚିହ୍ନି ଦବୁ, ନଦିଆ ଦାଣ୍ଡରେ ଚିହ୍ନି ଦବୁ। କିଏ ସେ ନିତାଇ, କିଏ ଗୌର, ଅଜାଲ ମତେ ନେଇଯା, ନେଇଯା ନଦିଆ ପୁର, ଅଜାଲ ମତେ ନେଇଯା, ନେଇଯା ନଦିଆ ପୁର, ଅଜାଲ ମତେ ନେଇଯା, ନେଇଯା ନଦିଆ ପୁର, ଅଜାଲ ମତେ ନେଇଯା। ନଦିଆ ଦାଣ୍ଡରେ ଚିହ୍ନି ଦବୁ, ନଦିଆ ଦାଣ୍ଡରେ ଚିହ୍ନି ଦବୁ। ଆମର ବଡ ଭାଇ ଗୋଟେ ଜୋରଦାର କରତାଳି ଯାଉ। ବୋଲେ ଜଗନ୍ନାଥ ସ୍ୱାମୀ କି। ନଦିଆ ଦାଣ୍ଡରେ ଚିହ୍ନି ଦବୁ। ଆଚ୍ଛା, ଠିକ ଅଛି। ଏ ଅଜାଲ ମତେ ନେଇଯା, ଅଜାଲ ମତେ ନେଇଯା, ନେଇଯା ନଦିଆ ପୁର, ଅଜାଲ ମତେ ନେଇଯା। ନଦିଆ ଦାଣ୍ଡରେ ଚିହ୍ନି ଦବୁ, ନଦିଆ ଦାଣ୍ଡରେ ଚିହ୍ନି ଦବୁ। କିଏ ସେ ନିତାଇ, କିଏ ଗୌର, ଚାଲ ମତେ ନେଇଯା, ଚାଲ ମତେ ନେଇଯା, ନଦିଆ ପୁର, ଚାଲ ମତେ ନେଇଯା, ନେଇଯା ନଦିଆ ପୁର, ଚାଲ ମତେ ନେଇଯା, ନେଇଯା ନଦିଆ ପୁର। ଚାଲ ମତେ ନେଇଯା। ନରେଶ ଭାଇ, ସେଇ ସିସନ ମ୍ୟାଡାମ, ଆମର ବଡ ଭାଇ, ତାଙ୍କ ପାଖରେ ଜୋରଦାର କରତାଳି। ଏ ଯମୁନା ଘାଟରେ ଲହୁଣୀ ହାଟ ତୋରି ହାଟ, ଏ ଆନନ୍ଦ ବଜାରେ। ଆମର ଷ୍ଟାର୍ଟିଂରେ ବଡ ଭାଇ କହିଲେ ପୁରା ବସେଇ ବସେଇ ଯିବା। ଠିକ ଅଛି, ପୁରା ହାଉଲେ ହାଉଲେ ଯିବା। ମୁଁ ଖାଲି ଟିକେ ଆରମ୍ଭ କରିଦିଏ। ଯମୁନା ଘାଟରେ ଲହୁଣୀ ହାଟ ତୋରି ନାଟ। ଟିକେ ସ୍ପିଡ ଯିବା, ତାପରେ ସ୍ଲୋ। ଜୟ ହୋ।
ଟିକେ ରହିଯାଅ। ବଡ଼ ଭାଇ ପ୍ରଥମରୁ ଆସିକି କହୁଛନ୍ତି ଯେ ଭାଇ, ସେ ସିଏମ ଜଗନ୍ନାଥ, ସେଇ ମୋ ଜଗନ୍ନାଥ। ଠିକ ଅଛି। ଆଜ୍ଞା, ଠିକ ଅଛି, ଠିକ ଅଛି।
ଯାହା ହଉ, ଭାଇମାନଙ୍କର ଅନୁଷ୍ଠାନର ଅନୁରୋଧ।